ରାଜଧାନୀରୁ ବାହାରକୁ ଲମ୍ବିଛି ଏଏନ୍ଏମ୍ ଠକେଇର ଚେର। ରାଜ୍ୟର ସମସ୍ତ ଜିଲ୍ଲାରେ ହୋଇଛି ଠକେଇ। ସ୍ଥାୟୀ ନିଯୁକ୍ତି ଆଳରେ କୋଟି କୋଟି ଟଙ୍କା ଠକେଇ ହୋଇଥିବା ବେଳେ ଘଟଣାର ମାଷ୍ଟରମାଇଣ୍ଡ ଭୁବନେଶ୍ୱର ହୋଇଥିବା କହିଛି କମିଶନରେଟ୍ ପୋଲିସ। ଗୋଟିଏ ପଟେ ଆନ୍ଦୋଳନ, ଅନ୍ୟପଟେ ଠକେଇ। ରାଜଧାନୀରେ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନକୁ ନେଇ ପୁଣି ଏକ ବଡ଼ ଖୁଲାସା କରିଛି କମିଶନରେଟ୍ ପୋଲିସ। ଯିଏ ଧାରଣା ପାଇଁ ଭୁବନେଶ୍ୱର ଆସିବ, ତାକୁ 15,000 ଟଙ୍କା ଆଗୁଆ ଦେବାକୁ ପଡ଼ିବ। ଏଭଳି ଏକ ରେକର୍ଡିଂ ଭାଇରାଲ ହେବା ପରେ ପୋଲିସ ଅଡୁଆ ସୂତାରୁ ଖିଅ ଖୋଜିବାରେ ଲାଗିଛି। ସାରା ରାଜ୍ୟରେ ଏହି ରାକେଟ୍ ରହିଛି। ଅନେକ ଜିଲ୍ଲାକୁ ଠକେଇର ଚେର ଲମ୍ବିଛି। ବିଭିନ୍ନ ଜିଲ୍ଲାରୁ ଏହି ଠକେଇକୁ ଅପରେଟ୍ କରୁଛନ୍ତି କିଛି ଏଜେଣ୍ଟ। ପୋଲିସ ହାତରେ ଏ ସମ୍ପର୍କିତ କିଛି ମୋବାଇଲ ରେକର୍ଡିଂ ଲାଗିଛି। ଅଭିଯୁକ୍ତ କେ ଅଶ୍ୱିନୀ ଦୋରାଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ଖୁବ୍ ଶୀଘ୍ର ଘଟଣାରେ ସମ୍ପୃକ୍ତି ଥିବା ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। କ୍ୟାପିଟାଲ ଥାନା ପୋଲିସ ହାତରେ ଗୋଟିଏ ରେକର୍ଡିଂ ଅଡିଓ ଲାଗିବା ପରେ ଆନ୍ଦୋଳନ ପଛରେ ଥିବା ଅଭିସନ୍ଧି ଜଣାପଡ଼ିଥିଲା। ଏଥିରେ କେ ଅଶ୍ୱିନୀ ଦୋରା ଓ ଭାରତୀ ପ୍ରଧାନଙ୍କ ଭିତରେ କଥାବାର୍ତ୍ତା ରହିଥିଲା। ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତିନି ଜଣଙ୍କୁ ଗିରଫ କରିଥିଲା। ତିନି ଜଣଙ୍କଠାରୁ ନଗଦ 50,000 ଟଙ୍କା ମଧ୍ୟ ଜବତ ହୋଇଥିଲା। କେ ଅଶ୍ୱିନୀ ଦୋରା, ସନ୍ତୋଷ କୁମାର ସାହୁ ଓ ରାଜକିଶୋର ଆଚାରୀଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ଅନ୍ୟ ସହଯୋଗୀ ରାଜ୍ୟରୁ କୋଟି କୋଟି ଟଙ୍କା ଲୁଟୁଥିବାର ପ୍ରମାଣ ଲାଗିଛି ପୋଲିସ ହାତରେ। ଏଣୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଦୋଷୀଙ୍କ ବିରୋଧରେ 7 ବର୍ଷ ପର୍ଯ୍ୟନ୍ତ ସଜା ଆଇନ ଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ। କୋଭିଡ ପରିସ୍ଥିତିରେ ରାଜ୍ୟର ଅର୍ଥନୀତି ଅଣ୍ଟା ସଳଖି ଛିଡ଼ା ହୋଇନଥିବା ବେଳେ ସ୍ଥାୟୀ ନିଯୁକ୍ତି ଆଳରେ ଠକେଇର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଆଉ ଏହି ଠକେଇ ପଛରେ କିଛି ମୁଷ୍ଟିମେୟ ଲୋକଙ୍କ ହାତ ଥିବା ପୋଲିସ ଜାଣିବାକୁ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।